ଏବେ ବ୍ଲାଉଜ୍ ବିଷୟରେ ଆମେ କଥା ହେବା। ବ୍ଲାଉଜ୍ ଶିଖାଯାଏ, ମାନେ ମେଜରମେଣ୍ଟ ନେବା, ପୁରୁଣା ବ୍ଲାଉଜ୍ର ମାପ ନେବା, ସେଇଟା ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଛି।
ମୁଁ ଆମ୍ବ ରଖିଥିନି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଛି 10ଟା। ତ ଗୁଲୁନ ଯାଇଛି ସ୍କୁଲ। 3-4 ଦିନ ହେଲା ସ୍କୁଲ ଯାଇନି ବୋଲି ନା ତା ମୁଣ୍ଡ ପୁରା ଖରାପ ହେଇଗଲାଣି, ଯେଉଁଥିପାଇଁ ସେ ଆଜି ସ୍କୁଲ ଯାଇଛି। ଆଉ ପତିଦେବ ପଳେଇଲେଣି ତାଙ୍କର ଦୋକାନକୁ, ମୁଁ ଏକା ରହିଛି। ତ ମୁଁ ବି ସିଲେଇ କରିବି। ବାକି ସାଙ୍ଗମାନେ, ସତ କହିବି, ମୋର ଆଜି ସିଲେଇ କରିବାକୁ ଜମା ବି ଇଚ୍ଛା ନାହିଁ। କାହିଁକି ଇଚ୍ଛା ନାହିଁ ଜାଣିଛନ୍ତି? ମୁଁ ଯେଉଁ ଗୋଡ଼ ପାଇଁ ଡକ୍ଟର ଦେଖେଇକି ଯେଉଁ ମେଡ଼ିସିନ ମୁଁ ଖାଉଛି, ତ ମୁଁ 2 ଦିନ ହେଲା ମେଡ଼ିସିନ ଖାଉଛି, ଏଲୋପାଥି ମେଡ଼ିସିନ ବୋଲିକି କ'ଣ କେଜାଣି, ମେଡ଼ିସିନ ଖାଇଲା ପରେ ଏତେ ନିଦ ଲାଗୁଛି ଆଉ ତା ସହିତ ମାନେ ଦେହଟା ଏତେ ୱିକ୍ ଲାଗୁଛି ଯେ ମୋତେ ସିଲେଇ କ'ଣ, ମୋତେ ବିଛଣାରୁ ଉଠିବାକୁ ହିଁ ଇଚ୍ଛା ହେଉନି। ତାପରେ ବି ମୁଁ ତାଙ୍କୁ ଫୋନ୍ କରିକି, ଯାହାର ଆଜି ବ୍ଲାଉଜ୍ ନେବାର ଥିଲା, ମୁଁ ତାଙ୍କୁ ଜମା ବି କରିନାହିଁ। କାଲି ରାତିରେ ଯାହା ହଉ କଷ୍ଟମଷ୍ଟେ କାଟି ଦେଇଥିଲି ଘଣ୍ଟାଟେ ଭିତରେ କପଡ଼ା, କିନ୍ତୁ ସିଲେଇ କରିନାହିଁ। ମୁଁ ତାଙ୍କୁ ଫୋନ୍ କରିକି ପଚାରିଲି କି ନିହାତି ଅର୍ଜେଣ୍ଟ ଦରକାର ଯଦି କୁହନ୍ତୁ କରିବି, ନହେଲେ କରିବିନି, ମୋ ଦେହ ଭଲ ନାହିଁ। ତ ସେ କହିଲେ ନହେଲେ 2ଟା 3ଟା ତ ଆଟଲିଷ୍ଟ କରିକି ଦିଅ ବୋଲି। ତ ସେ 2ଟା 3ଟାରୁ ଗୋଟେ ମୁଁ ଅଧା କରିଛି, ଆଉ କରିନାହିଁ। ଟାଇମ୍ ହେଲାଣି 10ଟା, 10:30 ପାଖାପାଖି। ତ ମୁଁ କହିଲି ସାଙ୍ଗମାନଙ୍କ ସହିତ ଟିକେ କଥା ହେଇକି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ତାପରେ ନହେଲେ ଦେଖିବା। ତ କୁହନ୍ତୁ, ମୁଁ ଏଇଟା ମାନେ ଗୋଟେର ଅଧା ସାରିଛି, ବେଶୀ ସାରି ନାହିଁ। ବାକି କପଡ଼ା କାଟିକି ସବୁ ପକେଇଛି, ସେଗୁଡ଼ା ଭାବୁଛି ସିଲେଇ କରିକି ଗୋଟେ ଗୋଟେ ଯେତେଟା ପସିବୁଲ୍ ହେବ, 2ଟା କି 3ଟା ମୁଁ ତାକୁ କରିକି ଆଜି ଦେଇଦେବି ତାଙ୍କୁ। ନହେଲେ ଆଉ ଜଣଙ୍କୁ କହିଛି ଯେ ରାତି ବେଳକୁ ଦେବି। ମୁଁ ମୋ ନାନୀ ଘରକୁ ଯିବା ଆଗରୁ କହିଥିଲି କି ସେ ଦିଦିଙ୍କୁ କି ମୁଁ ଆସିଲେ ଆପଣଙ୍କୁ, ସେ ଗୁରୁବାର ଯିବେ ବୋଲି, ତ ବୁଧବାର ଦିନ ରାତିରେ ଗୋଟେ ବ୍ଲାଉଜ୍ କରିକି ଆପଣଙ୍କୁ ଦେଇଦେବି ବୋଲି। ତାଙ୍କର ବି ହାତ ମରା ହେଇନି। ଦେଖେ, ଏଥିରେ 3ଟା ସାରେ, ଯଦି ବେଳ ଓଳି ସରିଗଲା 3ଟା, ତାହେଲେ ମୁଁ ଆଉ ତାଙ୍କର ନହେଲେ ଟ୍ରାଏ କରିବି କରିବା ପାଇଁ। ବାକି ମେଡ଼ିସିନ ଖାଇଲା ପରେ ଦେହ ପୁରା ୱିକ୍, ରୋଷେଇ କରିବାକୁ ଇଚ୍ଛା ହେଉନି, କାମ କରିବାକୁ ଇଚ୍ଛା ହେଉନି କି କିଛି ବି କରିବାକୁ ଇଚ୍ଛା ହେଉନି, ଖାଲି ଶୋଇବାକୁ ଇଚ୍ଛା ହେଉଛି। କ'ଣ କରିବ ମଣିଷ? ତ ଚାଲ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖିବା ବ୍ଲଗ୍ରେ ଆଗକୁ କ'ଣ ଅଛି କ'ଣ ନାହିଁ, ଦେଖିବା ଚାଲନ୍ତୁ।
ମୁଁ ଆସି ସବୁ କାମ ସାରିକି ବସିଯାଇଛି ସିଲେଇ କରିବାରେ। ସବୁ କାମ କ'ଣ ସାଙ୍ଗମାନେ ଜାଣିଛନ୍ତି? ମୁଁ ରୋଷେଇ ଏତେ ଯାଏ କରିନାହିଁ, ବଟ୍ ଆଉ ସକାଳୁ ସବୁ କାମ ସାରିଦେଇଛି। ଏଇ ବ୍ଲାଉଜଟା କମ୍ପ୍ଲିଟ୍ କରିଦେଇକି ଭାବୁଛି ଯାଇକି ରୋଷେଇ କରିବି ବୋଲି। ବଟ୍ ଏ ବ୍ଲାଉଜ୍ ଜାଣିଛନ୍ତି, ଏ ବ୍ଲାଉଜ୍ର କପଡ଼ା ଯେଟା, ସେ କପଡ଼ାଟା ବହୁତ ପତଳା, ଏତେ ପତଳା ଯେ ଏପଟରୁ ସେପଟ ଦେଖାଯାଉଛି। ତାପରେ ବି ଯିଏ କଷ୍ଟମର୍ ଯିଏ ଦେଇଛନ୍ତି, ଏମିତି 3ଟା କପଡ଼ା ଦେଇଛନ୍ତି। ମୁଁ ତାଙ୍କୁ କହିଲି କି ବିନା ଅସ୍ତ୍ରରେ ଏଇଟା ପିନ୍ଧି ହେବନି ବୋଲି। ବଟ୍ ସେ କହିଲେ ନା ନା, ଏଇଟା ଅସ୍ତ୍ର ଲଗେଇବେନି, ଗରମ ଦିନ ନା, ତ ଟିକେ ହାଲକା ପିନ୍ଧିବାକୁ ଭଲ ଲାଗିବ। ହେଲେ ସାଙ୍ଗମାନେ କୁହନ୍ତୁ, ଏତେ ପତଳା କପଡ଼ା ଯଦି ଅସ୍ତ୍ର ନ ଦେବା, ତାହେଲେ ଆମର ବଡ଼ି ସବୁ ଭିତରେ ସବୁ ଦେଖାଯିବ କି ନାହିଁ? ତ ତାଙ୍କୁ କିଏ ବୁଝେଇବ? ଏମିତି କଷ୍ଟମର୍ ଜଣେ ଜଣେ ଥାଆନ୍ତି, ଯିଏକି ସେମାନେ ଯାହା ବୁଝିଥିବେ, ତାଙ୍କୁ ବୁଝେଇଲେ ସେମାନେ ଭାବନ୍ତି କି ଆମେ ପଇସା ଅଧିକା ନେବୁ ବୋଲି ଆମେ କହୁଛୁ ବୋଲି। ହେଲେ ମୁଁ କ'ଣ କରେ ନା, ମୋର ଯେଉଁଟା ଭଲ ହେବ ମୁଁ କଷ୍ଟମର୍କୁ କୁହେ କି ନିଜର ଭାବିକି କୁହେ, କାହିଁକିନା ମୁଁ ଚାହେଁନି ସେମାନେ ବି କିଛି ପ୍ରୋବ୍ଲେମ୍ରେ ପଡ଼ନ୍ତୁ, ପରେ ଭାବନ୍ତୁ କି ହଁ, ଏମିତି କରିଥିଲେ ଭଲ ହେଇଥାନ୍ତା, ସେମିତି କରିଥିଲେ ଭଲ ହେଇଥାନ୍ତା। ତାଠୁ ଭଲ ତାଙ୍କୁ ଆଗରୁ ଜଣେଇଦେବା ଦରକାର। ଆଉ ମୁଁ ମାନେ ସମସ୍ତଙ୍କୁ ଏମିତି ଭାବେ ଜଣେଇ ଦିଏ କି ଏଇଟା ପତଳା କପଡ଼ା ଅଛି ଦିଦି, ଏଇଟା ସିଲେଇ କଲେ କିଛି ଲାଭ ନାହିଁ। ଏମିତି ଆଗରୁ ଗୋଟେ ବି ସେ ଦେଇଥିଲେ, ଯେଉଁଟାକି ବହୁତ ପତଳା ଥିଲା। ତ ମୋତେ କହିଲେ, ମୁଁ ତାଙ୍କୁ ଜଣେଇଥିଲି କି ୟା ଦେହର କପଡ଼ା ସିଲେଇ କଲେ କିଛି ଲାଭ ହେବନି, 2-3 ଦିନ ପିନ୍ଧିଥିବେ କି ନାହିଁ ସେ ଦୁଇଁ ଯିବ ସବୁ ସେ କପଡ଼ା। ତ ବଟ୍ ସିଏ କହିଲେ କି ନା, ତୁମେ ସେଇଟା କରିଦିଅ ସେମିତି। ତ ମୁଁ ସେମିତି କରିଦେଇଥିଲି। ସାଙ୍ଗମାନେ ଜାଣିଛନ୍ତି, ସେ 3 ଦିନ କି 4 ଦିନ ବି ପିନ୍ଧି ନାହାନ୍ତି। ମାନେ ସେଇଟା ନେଟ୍ କପଡ଼ା ନା, ଯେଉଁ କଟନ୍ର ନେଟ୍ କପଡ଼ା ଆସେନି, କଟନ୍ରେ ଜାଲି ଜାଲି ଟିକେ ଟାଇପ୍ର ସେମିତି। ତ ସେଇଟା ଧର ହେଭି ସାଇଜ୍ ଯାହାର ହେଇଥିବ, ତା'ର କ'ଣ ହେବ ନା, ଆମେ ସେଇଟାକୁ ପିନ୍ଧି ସାରିଲା ପରେ ସେଇଟା ଏମିତି ଟାଣି ହେଇକି ରହିଲେ ସେଇ ଜାଗାରେ ସୂତାଟା ବାହାରିଯିବ। ମାନେ ସେଇ ଜାଗାରେ ଯେଉଁ ପୁରା ପତଳା ସରୁ ସରୁ ସୂତା ଦିଆ ହେଇଥିବ ନା, ସେଇଟା ଏମିତି ଖୋଲି ଯାଉଛି। ଖୋଲିଗଲେ ବଡ଼ି ଭିତରେ ଯାହା ବି କିଛି ଅଛି ସବୁ କିଛି ଦେଖାଯାଉଛି। ତ ତାପରେ ବି ସେ ଏଇ ବ୍ଲାଉଜଟା ଦେଲେ କି ହଁ, ଏଇଟା ବି ସେମିତି କରିଦିଅ ବୋଲି। ମୋର କ'ଣ ଅଛି କହିଲେ ସାଙ୍ଗମାନେ, ମୁଁ ତାଙ୍କୁ ଆଡ଼ଭାଇସ୍ ଦେଲି, ବଟ୍ ସେ ଗ୍ରହଣ କଲେନି। ତ ସେଥିପାଇଁ ମୁଁ କହିଲି, ଠିକ୍ ଅଛି, ମୁଁ କରିଦେବି। ଏମିତି ତିନିଟା କପଡ଼ା ଥିଲା, ତାଙ୍କର ଥିଲା, ତାଙ୍କ ଶାଶୁଙ୍କର ଥିଲା, ତାଙ୍କ ନଣନ୍ଦଙ୍କର ଥିଲା, ତିନିଟା କପଡ଼ା। ସିଏ ସବୁବେଳେ କଟନ୍ ବ୍ଲାଉଜ୍ ମୋ ପାଖରୁ ହିଁ ସିଲେଇ କରନ୍ତି, କାହିଁକିନା ମୁଁ ଟିକେ କଟନ୍ ବ୍ଲାଉଜ୍ରେ ରେଟ୍ କମ୍ ନିଏ। କେତେ ଜାଣିଛନ୍ତି ସାଙ୍ଗମାନେ? ମୁଁ ତାଙ୍କ ପାଖରୁ ଯେତେବେଳେ ଫାର୍ଷ୍ଟ ସିଲେଇ କରୁଥିଲି ନା, 60 ଟଙ୍କା ଲେଖାଏଁ ନେଉଥିଲି। ମାନେ 4 ବର୍ଷ ତଳର କଥା କହୁଛି ମୁଁ। ତ ସେବେ ମୁଁ 60 ଟଙ୍କା ଲେଖା ନେଉଥିଲି। ତ ଏବେ ମୁଁ ତାଙ୍କୁ କହିଲି କି ନାଇଁ, ମୁଁ 70 ଟଙ୍କା ଲେଖା ନେବି ବୋଲି। ତ ତାପରେ ବି ସେ କହିଲେ, ନାଇଁ, ତୁମେ 60 ଟଙ୍କା ଲେଖା ନେଉଥିଲ, ତ 60 ଟଙ୍କା ଲେଖା ନେବ ବୋଲି। ତ ଟିକେ କମ୍ ନେଉଛି ମୁଁ ତାଙ୍କ ପାଖରୁ, 70 ଟଙ୍କା ଲେଖା ଏଇଥରକ ନେଇଛି ମୁଁ। ମୁଁ ତାଙ୍କୁ ମନା କଲି, ମୁଁ 60 ଟଙ୍କାରେ ଆଉ କରିବିନି ବୋଲି। ତ ଟିକେ ଯେମିତି କହିଲି, ସେଇଠୁ କହିଲେ, ଠିକ୍ ଅଛି, ଆମେ 70 ଟଙ୍କା ଲେଖା ଦେବୁ। ତ ସେଇଥିପାଇଁ ସେ ମୋତେ କଟନ୍ ବ୍ଲାଉଜ୍ ଦିଅନ୍ତି ସିଲେଇ କରିବା ପାଇଁ। ଏବେ ଛାଡ଼ିଦେବା ସେ କଥା। ତ ମୁଁ ଜଣଙ୍କର କଷ୍ଟମର ଷ୍ଟୋରି କହିଦେଲି, ମାନେ ମୋର କିଛି ମୋତେ ମୋ ପାଖକୁ ବହୁତ ଜଣ ଆସନ୍ତି ସିଲେଇ କରିବା ପାଇଁ। ତ ଜଣଙ୍କ ଷ୍ଟୋରି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଭାବିଲି ଆପଣମାନଙ୍କ ସହିତ ଯେଉଁମାନେ ଆପଣମାନେ ବି ସିଲେଇ କରୁଥିବେ, କାହିଁକିନା ମୋ ଚ୍ୟାନେଲରେ ଯେତେ ଜଣ ବି ଅଛନ୍ତି ନା ଦିଦି, ତ ପ୍ରାୟତଃ ସିଲେଇ କିଛି ଶିଖୁଛନ୍ତି, କିଛି ଶିଖି ସାରିଛନ୍ତି। ତ ସେମାନଙ୍କ ଲାଇଫ୍ରେ ବି ଏମିତି କିଛି ଘଟୁଥିବ, ଯେଉଁଟାକି ମୁଁ ଯେମିତି ସେୟାର କଲି ସେମିତି କିଛି ନିହାତି ଘଟୁଥିବ। ତ ତାଙ୍କର ସେମିତି ସେଇ ମେମୋରିଟା ତାଜା ହେଇଯାଉ, ସେଇଥିପାଇଁ ମୁଁ ତାଙ୍କୁ ମାନେ ଏଇ କଥାଟା ସେୟାର କଲି। ତ ଏବେ ଏଇ କାମଟା ସାରି ଦେଇକି, ମାନେ ଅଲରେଡ଼ି ସରିଗଲାଣି ମୋର, ମୁଁ ଯିବି ରୋଷେଇ କରିବା ପାଇଁ।
ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 2ଟା ବାଜିଲାଣି। ତ ରୋଷେଇ ମୋର ସରିଗଲାଣି, ସିଲେଇ ବି କରୁଥିଲି, ଦେଖୁଥିବେ, ଦେଖିପାରୁଥିବେ ସିଲେଇ କେମିତି ଘର ହେଇକି ପଡ଼ିଛି। ତ ସିଲେଇ ବି ମାନେ ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରିଛି, ଆଉ କରିପାରୁନାହିଁ ସାଙ୍ଗମାନେ, କାହିଁକିନା ଶୋଇ ଇଚ୍ଛା ହେଉନି କାମ କରିବାକୁ, ଦେହଟା ଅସୁସ୍ଥ ବୋଲି। ତ ଯାହା ହଉ, କଷ୍ଟମଷ୍ଟେ ଗୋଟେ ମୁଁ କମ୍ପ୍ଲିଟ୍ କରିଛି। ତ ରୋଷେଇ ବି ସରିଗଲାଣି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ ରୋଷେଇ କରିଛି। ଇଏ ହେଲା ଭାତ, ମାନେ ୟା ଦେହରେ ଆଜି ଭାତ ରୋଷେଇ କରିଛି। ଭେଣ୍ଡି ଆଳୁ ଭଜା ଏଠି ବସିଛି, ଦେଖନ୍ତୁ। ଏଇଟା ହେଲା ଆମ୍ବ ଖଟା। ତ ବହୁତ ଦିନ ହେଲା ଆମ୍ବ ଖଟା ଖିଆ ହେଇନି, ସରିଗଲାଣି, ଆଉ ଅଳ୍ପ ଅଛି, ଖାଲି ଫୁଟିଗଲେ ବନ୍ଦ ହେବ। ଚିନି ଫିନି ସବୁ ଦେଇଦେଇଛି। ଆଉ ଏଠି ରହିଛି ମୋର ଡାଲି। ଏବେ ଖାଲି ପତିଦେବ ଆସିବାକୁ ଅପେକ୍ଷା। ତ ସେ ଆସିଲେ ଆମେ ଖାଇଦେବୁ। ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେବି, ତାପରେ ଯାଇ ଯେଉଁ କଥା। ତ ରେଷ୍ଟ ନେଇ ମାନେ ମୁଁ ମୋ ଇଭିନିଂ କାମ ସାରି ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଆମ୍ବ ରଖିଥିଲି।
ସନ୍ଧ୍ୟା ଟାଇମ୍ରେ ଗୁଲୁନା ଆମ୍ବ ଆଣିଥିଲା, ତ ମୋର ଇଚ୍ଛା ହେଲା ଟିକେ ଖାଇବାକୁ। ଆମ୍ବଟାକୁ ଦେଖିଲେ, ନୂଆ ଆମ୍ବ ନା, ତ ଖାଇଦେଇକି ମୁଁ ଲାଗିଗଲି ପୁଣି କପଡ଼ା କାଟିବାରେ। ତ କପଡ଼ା କାଟି ଭଏସ୍ଟା କାହିଁକି ଦେଉଛି ସାଙ୍ଗମାନେ ଜାଣିଛନ୍ତି। ତ ଏଠି ଆମର ଅଷ୍ଟପ୍ରହରୀ ହେଉଛି, ଯିଏକି ବହୁତ ଜୋରେ ସାଉଣ୍ଡ ହେଉଛି ନା, ସେଥିପାଇଁ ମୁଁ ଭଏସ୍ଟା କାଟି ଦେଇଛି। ବାକି ଏଇ ଯେ କପଡ଼ାଟା କାଟୁଛି, ଏଇଟା ହେଉଛି ଆଉ ଜଣେ ଦିଦିଙ୍କର। ସେ ଦିଦିଙ୍କର ଯେଉଁ କାମ ଦିନରେ ମୁଁ କହୁଥିଲି, ସେଇଟା ମୁଁ ଅଲରେଡ଼ି କରିକି ଦେଇଦେଇଛି। ଏବେ ନୂଆ କପଡ଼ା ମୁଁ କାଟୁଛି।
2,000 years later.
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି ତା ପରଦିନ ସକାଳ 8ଟା ହେଲାଣି। ତ ମୁଁ କାଲି ରାତିରୁ କିଛି ଭିଡ଼ିଓ ବନେଇ ନାହିଁ। ଏଇଥିପାଇଁ ବନେଇ ନାହିଁ କି ଆମ ଘର ପାଖରେ ଘର ଅନର୍କ ଘର ଅଷ୍ଟପ୍ରହରୀ ହେଉଛି, ଯେଉଁଥିପାଇଁ କି ତାଙ୍କର ଯେଉଁ ମାଇକ୍ଟା ବସେଇଛନ୍ତି ନା, ସେଇଟା ମୋ ଘର ଆଗରେ ହିଁ ବସେଇଛନ୍ତି, ଯେଉଁଥିପାଇଁ କି ଏତେ ସାଉଣ୍ଡ, ଏତେ ସାଉଣ୍ଡ ହେଉଛି ଯେ ମୁଁ ଭିଡ଼ିଓ ବନେଇବା କଷ୍ଟକର, ବହୁତ କଷ୍ଟକର। ସେଥିପାଇଁ ଏବେ ବି ଟିକେ ଟିକେ ସାଉଣ୍ଡ ଆସୁଥିବ। ଏବେ ଲାଇନ୍ ପଳେଇ ଯାଇଛି ନା, ତ ସେଥିପାଇଁ କି ମାଇକ୍ଟା ଅଫ୍ ହେଇଯାଇଛି। ତ ସେଇଥିପାଇଁ ମୁଁ ଭାବିଲି ଚାଲ ଭିଡ଼ିଓ ଟିକେ ମୁଁ ବନେଇ ଦିଏ, କାହିଁକିନା ମୁଁ ଭିଡ଼ିଓଟା ଅଧା ରଖିଛି, ତ ମୋତେ କମ୍ପ୍ଲିଟ୍ କରିବାକୁ ହେବ କି ନାହିଁ। ତ ବ୍ଲାଉଜ୍ ବିଷୟରେ କଥା ହେବା। ଯେହେତୁ ଆମେ ବ୍ଲାଉଜ୍ ଅଲରେଡ଼ି ବ୍ଲାଉଜ୍ର ସିଲେଇ ପାଇଁ ମୁଁ ମାନେ କପଡ଼ା କାଟିବା, ବ୍ଲାଉଜ୍ ସିଲେଇ କେମିତି ହୁଏ ସବୁ ଷ୍ଟାର୍ଟ କରିସାରିଛି ଅନଲାଇନ୍ କ୍ଲାସ୍। ଯଦି ବି ଆପଣମାନେ ଏତେ ଯାଏ ବି ଫ୍ରିରେ ସିଲେଇ ଶିଖିବାକୁ ଚାହୁଁଛନ୍ତି, ଆପଣମାନଙ୍କ ମାନେ ଫ୍ରେଣ୍ଡ ସର୍କଲ୍ରେ କେହି ଚାହୁଁଛନ୍ତି କି ଆପଣମାନେ ଚାହୁଁଛନ୍ତି କିମ୍ବା ନୂଆ ସିଲେଇ ଶିଖୁଛନ୍ତି, ଯଦି ଚାହିଁବେ ଆପଣମାନେ ମୋ ଚ୍ୟାନେଲରେ ଆସି ଦେଖିପାରିବେ କି ମୁଁ ଫ୍ରିରେ ବିନା କଷ୍ଟରେ ମୁଁ ସିଲେଇ ମାନେ ଶିଖେଇବାଟା ଆରମ୍ଭ କରିଛି। ତ ଷ୍ଟାର୍ଟିଂରୁ ଆରମ୍ଭ କରିଛି, ବ୍ଲାଉଜ୍ ଯାଏ ଆସିଲେଣି। ତ ୟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ବ୍ଲାଉଜ୍ ଆମର କେତେ ପ୍ରକାରର ହେଇପାରିବ, ନିହାତି ହେଇପାରିବ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଆଜି ହେଉଛି କ'ଣ, ବ୍ଲାଉଜ୍ର ଆମେ ମାପ ନେବା ତ ନିହାତି କ'ଣ କ'ଣ ନେବା ଦରକାର। ଏବେ ବ୍ଲାଉଜ୍ ବିଷୟରେ ଆମେ କଥା ହେବା। ବ୍ଲାଉଜ୍ରେ ମେଜରମେଣ୍ଟ ନିହାତି କ'ଣ କ'ଣ ନେବା ଦରକାର, ଯେଉଁଟାକି ନେବା ନେସେସରି। ତ ବହୁତ ପ୍ରକାରର ଅଛି, ମାନେ ଯଦି ମୁଁ ଅଲରେଡ଼ି ବ୍ଲାଉଜ୍ କେମିତି କ'ଣ ଆରମ୍ଭ ହେଇଗଲା। ବ୍ଲାଉଜ୍ କେମିତି କ'ଣ ଶିଖାଯାଏ, ମାନେ ମେଜରମେଣ୍ଟ ନେବା, ପୁରୁଣା ବ୍ଲାଉଜ୍ର ମାପ ନେବା, ସେଇଟା ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିସାରିଛି। ସେଇଟା ମୁଁ ଭାବୁଛି ଆଉ ଗୋଟେ ଭିଡ଼ିଓ ଆଣିବି। ହେଲେ ଆମେ ଆଜି ଜାଣିବା କି ବ୍ଲାଉଜ୍ର ନିହାତି ମାପ ଆମେ କ'ଣ ନେବା ଦରକାର। ପ୍ରଥମେ ହେଲା ଆମେ ବ୍ଲାଉଜ୍ର ଲମ୍ବଟା ନେବା ଦରକାର। କ'ଣ କେତେ ଲମ୍ବ ଆମେ ନେବା, ତ ନିହାତି ଆମକୁ ନେବାକୁ ପଡ଼ିବ କେତେ ଲମ୍ବ, ଯେତିକି ଆମର ବ୍ଲାଉଜ୍ ଅନୁସାରେ, ମାନେ କାନ୍ଧ ପାଖରୁ କମର ଯାଏ। କେଉଁମାନେ ଅଳ୍ପ ବନେଇବାକୁ, ମାନେ ଅଳ୍ପ ଲମ୍ବା କରିବାକୁ ଚାହାନ୍ତି, ଟିକେ ସର୍ଟ ରଖିବାକୁ ଚାହାନ୍ତି, କେଉଁମାନେ ଲଙ୍ଗ୍ ରଖିବାକୁ ଚାହାନ୍ତି, ତ ତାଙ୍କର ମେଜରମେଣ୍ଟ ହିସାବରେ ଆମେ କଷ୍ଟମରକୁ ପଚାରିବା କି ଲଙ୍ଗ୍ ରଖିବେ କି ଟିକେ କମ୍ ରଖିବେ। ସେଇ ଅନୁସାରେ ଆମେ ପ୍ରଥମେ ଲମ୍ବଟା ଚେକ୍ କରିବା ଦରକାର। ତାପରେ କ'ଣ ଚେକ୍ କରିବା ଦରକାର ନା ଆମେ ଚେଷ୍ଟର ମାପ। ଚେଷ୍ଟର ମାପ ନିହାତି ନେସେସରି। ସେଇଟା ନହେଲେ ଆମେ ବ୍ଲାଉଜ୍ କଟିଂ କରିପାରିବାନି। ବାକି ତାକୁ ବାଦ ଦେଇ ରହିଲା କାନ୍ଧ, କାହିଁକିନା ପ୍ରାୟ ଲୋକଙ୍କର କାନ୍ଧ ଖସୁଛି, ଯେଉଁଥିପାଇଁ କି କାନ୍ଧର ମାପଟା ନେବା, ମେଜରମେଣ୍ଟଟା ନିହାତି ଦରକାର। କାନ୍ଧର ନେବା ନିହାତି ଦରକାର। ଛାତିର ଚେଷ୍ଟର ମେଜରମେଣ୍ଟଟା ନେବା ନିହାତି ଦରକାର। ତାପରେ କମରର ମାପ ମାନେ ନ ନେଇକି ବି ଆମେ କରିପାରିବା, ବଟ୍ ଆମର ନେସେସରି ନେଇଯିବା ଦରକାର। କମରର ମାପଟା କ'ଣ ଅଛି ନେଇଗଲେ କ'ଣ ହେବ ନା, କମରର ମାପଟା ଆମକୁ ଫିଟିଂ କଲାବେଳେ ସୁବିଧା ହେବ। କପଡ଼ା କାଟିଲା ବେଳେ ଯଦି ଦରକାର ବି ନ ହୁଏ ନା, କିନ୍ତୁ ଫିଟିଂ କଲାବେଳେ ଆମକୁ ସୁବିଧା ହେବ କମରର ମାପ ନେଇକି ଯେଉଁ ଆମେ ଫିଟିଂଟା ମାପଟା ଦେବା। ବାକି ଫିଟିଂ ମାପ ଯଦି ଆମେ ପରଫେକ୍ଟ ଭାବେ, ମାନେ ଯଦି ଆମେ ମେଜରମେଣ୍ଟଟା ମାପଟା ଠିକ୍ଠାକ୍ ନେଇଥିବା ନା, ତାହେଲେ ଫିଟିଂ ମାପଟା ଆମର ପରଫେକ୍ଟ ଭାବେ ହେବ। ଏଇଟା ହେଉଛି ଗୋଟେ କଥା। ତାପରେ ବାକି ରହିଲା ହାତ। ତ ହାତର ଆମେ କେତେ ଲମ୍ବା କରିବା, ସର୍ଟ କରିବା କି ଲମ୍ବା କରିବା, ସେଇଟା ଜାଣିବା ଦରକାର। ଲମ୍ବା ହିସାବରେ ହାତର ମୋଟେଇଟା ଆମେ ନେବା। ହାତର ମୋଟେଇଟା ନିହାତି ଦରକାର, କାହିଁକିନା ସେଇଟା ଯଦି ମୋଟେଇଟା ଯେଉଁ ମାପ ଯଦି ନ ନେବା, ଆମର କ'ଣ ହେବ? ମେଜରମେଣ୍ଟ ହିସାବରେ ଆମେ ଫିଟିଂ ମାପ କେମିତି କ'ଣ କରିବା କୁହନ୍ତୁ ତ? ତ ଏମିତି ହେଲା କଥା। ତ ଆଜି ମୁଁ ବେଶୀ କିଛି କହିପାରୁନି ଏଇଥିପାଇଁ କି ସାଉଣ୍ଡ ହେଉଛି, ଦେଖୁଥିବେ ତ ବାହାର ପଟରେ। ଭାବୁଛି ଆଜି ତାଙ୍କର ସରିଯିବ ଅଷ୍ଟପ୍ରହରୀ, ସରିଗଲେ ଭାବୁଛି ଆଜି ମାନେ ଆଜି ଯେଉଁ ଭିଡ଼ିଓଟା ଆଣିବି ସନ୍ଧ୍ୟା ବେଳକୁ, ବ୍ଲାଉଜରେ ମେଜରମେଣ୍ଟ ଆଉ ଥରେ କହିଦେବି କି ପୁରୁଣା ବ୍ଲାଉଜର ଆମେ ମାପ କେମିତି ନେବା। ବଡି ମେଜରମେଣ୍ଟ ମୁଁ ସାଙ୍ଗମାନେ ଲୋକଙ୍କ ଠାରୁ ବଡି ମେଜରମେଣ୍ଟ ମୁଁ ନେଇପାରିବିନି, କାହିଁକିନା ବଡି ମେଜରମେଣ୍ଟ ନେବା ପାଇଁ ହେଲେ ଆମକୁ କ୍ୟାମେରାକୁ ଆଣିବାକୁ ହେଲେ ଆମକୁ ନିହାତି ପରମିସନ୍ ଦରକାର, ଯାହାର ବି ଆଣିବା। ମୁଁ ମୋ ନିଜର ନେଇକି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଦେବି ଅବଶ୍ୟ, କିନ୍ତୁ ଅଲଗା ଲୋକଙ୍କର ଆମେ କେମିତି ନେବା? ଅଲଗା ଲୋକଙ୍କର ତାଙ୍କ ବିନା ପରମିସନ୍ରେ ନେବାନି। ବାକି ବିନା କ୍ୟାମେରାକୁ ଫେସ୍ କରିବା ପାଇଁ ସମସ୍ତେ ଭଲ ପାଆନ୍ତିନି, ସେଇଥିପାଇଁ ମୁଁ କାହାକୁ ଫୋର୍ସ ହିଁ କରେନି। ମୁଁ ଆପଣମାନଙ୍କୁ ଶିଖେଇଦେବି କି ପୁରୁଣା ବ୍ଲାଉଜରେ ଆମେ କେମିତି ମାପ ନେବା। ପୁରୁଣା ବ୍ଲାଉଜର ମାପ ନେବା ଯାହା ଯାହା ଯେଉଁଠି ଯେଉଁଠି ନିଆଯାଏ, ଆପଣମାନେ ବଡ଼ିରେ ବି ସେଇଠି ସେଇଠି ହିଁ ନେଇପାରିବେ। ତ ମୁଁ ସେତେବେଳେ କହିଦେବି ବଡ଼ିରୁ ବି କେମିତି କ'ଣ ନିଆଯିବ, ପୁରୁଣା ବ୍ଲାଉଜର କେମିତି କ'ଣ ନିଆଯିବ। ବାକି ତାକୁ ବାଦ ଦେଇକି ନିଜର ମେଜରମେଣ୍ଟ କେମିତି ନେବେ, ନିଜେ ନିଜର ମେଜରମେଣ୍ଟ କେମିତି ନେବେ, ସେଇଟା ବି ଆଉ ଗୋଟେ ଭିଡ଼ିଓ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଆଜି କିଛି କରିପାରିବିନି। ଆଜି ମୁଁ କେବଳ କହିଦେଲି ବ୍ଲାଉଜର କେତେ କ'ଣ କେମିତି କେଉଁ କେଉଁ ଜିନିଷଟା ନିହ ମେଜରମେଣ୍ଟ ନେବା ନିହାତି ଦରକାର ହେଲା। ସରି ସାଙ୍ଗମାନେ, ଆଉ କିଛି ଭିଡ଼ିଓ ଆଗକୁ ମୁଁ ଆଣିପାରୁନାହିଁ। ଦେଖା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।